କବିତା ମାନବ ସମାଜର ପ୍ରାଣ ସ୍ପନ୍ଦନ। କବିତା ଜୀବନ ଓ ଜଗତର ହିତ ସାଧନା କରିବା ସହିତ ସହଯାତ୍ରୀ ପରି ଦିଗ୍ଦର୍ଶନ ଦେଇଥାଏ। କବିତାକୁ ବାଦ ଦେଇ ସତ୍ୟ, ସାମ୍ୟ, ସୁନ୍ଦର ସମାଜ ପରିକଳ୍ପନା କରାଯାଇ ପାରିବ ନାହିଁ ବୋଲି ଆୟୋଜିତ ନବବର୍ଷ କବିତା ଆସରରେ ମତ ପ୍ରକାଶ ପାଇଛି। ଗଡ଼ ହରିଶପୁର ପଞ୍ଚାୟତ ଅନ୍ତର୍ଗତ ସରବନ୍ତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କଳିଙ୍ଗ ସାହିତ୍ୟ ସଂସ୍କୃତି ସେବା ସଂଗଠନର ବାର୍ଷିକ ଉତ୍ସବ ଉପଲକ୍ଷେ ବୃକ୍ଷରୋପଣ, ଆମ ଓଡ଼ିଶା ସମ୍ବାଦ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ନବବର୍ଷ କବିତା ଆସରରେ କଳିଙ୍ଗ ସେବା ସଂଗଠନର ସମ୍ପାଦକ ଚନ୍ଦନ କୁମାର ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ କବି ଶ୍ରୀଯୁକ୍ତ ପୀତାମ୍ବର ତରାଇ ଯୋଗଦେଇ ପ୍ରେମ, ପ୍ରକୃତି ଓ ପ୍ରାର୍ଥନା ରଙ୍ଗରେ ଲେଖାଯାଉଥିବା କବିତା ସତ୍ୟର ବାଟ ଦେଖାଇ ମଣିଷର ହୃଦୟ ସହିତ ଯୋଡ଼ି ହୋଇଥାଏ ବୋଲି କହିଥିଲେ। ମୁଖ୍ୟ ବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତ କବିତା ହେଉଛି ମାନବ ସମାଜର ପ୍ରାଣ ସ୍ପନ୍ଦନ ବୋଲି କହିଥିଲେ। ସମାଜସେବୀ ନିରାକାର ସ୍ୱାଇଁ, ପଣ୍ଡିତ ନାରାୟଣ ମହାରଣା, ଭାସ୍କର ଚନ୍ଦ୍ର ସାହୁ, ହରିପଦ ମଣ୍ଡଳ, ଶିବପ୍ରସାଦ ସାହୁ, ସମ୍ବାଦର ସାମ୍ବାଦିକ ତୃପ୍ତିରଞ୍ଜନ ମହାନ୍ତି, ଗୌତମ ପ୍ରଧାନ ପ୍ରମୁଖ ଭାଷା ଓ ସାହିତ୍ୟ ବିନା ଜାତିର ପରିଚୟ ନିର୍ମାଣ କରାଯାଇ ପାରିବ ନାହିଁ ବୋଲି କହିଥିଲେ। ଲୁକାୟିତ କବି ପ୍ରତିଭା ଓ ନୂତନ ସାହିତ୍ୟିକ ସୃଷ୍ଟିର ଆଶା ସଞ୍ଚାର ନେଇ ମୋନାଲିସା ମୁଦୁଲିଙ୍କ ସଂଯୋଜନାରେ ସରୋଜିନୀ ବେହେରା, ପୂଜା ପରିଡ଼ା, ସବ୍ୟସାଚୀ ତ୍ରିପାଠୀ, ସନ୍ଦୀପ ମଲ୍ଲିକ, ତମସା ସ୍ୱାଇଁ, ପ୍ରଭାଂଶୁ ବାଡ଼ୋଇ, ପିଣ୍ଟୁ ଜେନା ପ୍ରମୁଖ ପ୍ରତିଭାମାନେ ନବବର୍ଷ ଶୀର୍ଷକରେ କବିତା ପାଠ କରିଥିଲେ। ପରିଶେଷରେ 40 ଜଣ ବିଶିଷ୍ଟ ସମାଜସେବୀ ଏବଂ ସାହିତ୍ୟିକମାନଙ୍କୁ ପୁରୀ କଣାସରୁ ନିମନ୍ତ୍ରିତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ମାନପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବରେ ଶତାଧିକ ସାମାଜିକ କର୍ମୀ ଯୋଗ ଦେଇଥିଲେ। ହରିବୋଲ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ONM news.